କମାଲ କଲେ କୁନି ବୈଜ୍ଞାନିକ। କମ ବୟସରେ ଆଧୁନିକ ବିଜ୍ଞାନରେ ନୂଆ କିଛି କରିବାର ପ୍ରୟାସ। କିଏ ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛି ତ ଆଉ କିଏ ଦେଖୁଛି ମହାକାଶରେ ବସତି ସ୍ଥାପନର ସ୍ୱପ୍ନ। ଏ ହେଉଛି ରସୁଲଗଡ଼ର ଶାଖା। ଆୟୁଷ ବାରିକ ଓ ସାଥୀ ଦଶମ ଶ୍ରେଣୀର ଛାତ୍ର ମହାକାଶକୁ ରକେଟ୍ ଛାଡ଼ିବାର ଚିନ୍ତା କରିଥିଲେ। 7 ଦିନର ଅକ୍ଳାନ୍ତ ପରିଶ୍ରମ କରି ରକେଟ୍ ତିଆରି କରିବା ପାଇଁ ପ୍ଲାଷ୍ଟିକ୍ ପାଇପ୍, କାର୍ଡବୋର୍ଡ, ତେଲ ଟାଙ୍କି ପାଇଁ steel tank, potassium nitrate, sugar, iron oxide ବ୍ୟବହାର କରିଥିଲେ। ସେଭଳି ଏ ହେଉଛନ୍ତି ସ୍ୱୟଂ ପ୍ରଜ୍ଞା ସାମନ୍ତରାୟ ଓ ସାଥୀ, ଦଶମ ଶ୍ରେଣୀର ଛାତ୍ରୀ। ଆଜିକା ଦିନର ମହିଳା ଓ ଛାତ୍ରୀମାନଙ୍କ ବିରୋଧରେ କମେଣ୍ଟ ମରା ଓ ନିର୍ଯାତନା ରୋକିବା ପାଇଁ ଡିଫେନ୍ସ ପେନ୍ର ଉଦ୍ଭାବନ କରିଛନ୍ତି। କେହି ଦୁର୍ବୃତ୍ତ ନିର୍ଯାତନା ଦେଲେ କମ୍ ସମୟରେ କିଭଳି ପ୍ରତିହତ କରିବ, ତାକୁ ଆଖିରେ ରଖି ଏହି ପେନ୍ ଓ ଲାଇଟର ତିଆରି କରିଛନ୍ତି।
ଖୁସି ତ ବହୁତ ଲାଗୁଛି, ମାନେ 7 ଦିନର ଟୋଟାଲ ପଢ଼ା ବି ୱେଷ୍ଟ କରିଦେଇଛି ମୁଁ ବହୁତ। 7 ଦିନ ପୁରା ଲାଗିଯାଇଛି, ଆଉ ଭିତରେ ଲାଗିଯାଇଥିଲି। ଯାହା ବି ଏକ୍ସପ୍ଲେନେସନଟା ବି ବହୁତ କଷ୍ଟ ହେଇଥିଲା, ଯାହା ଇଏ ହେଇଥିଲା।
ଟୋଟାଲ ବଜେଟ୍ ଜିରୋ ସହିତ ଆମେ ବନେଇଛୁ। ଆଣ୍ଡ ଏଥିରେ ଆପଣ ଯାହା ବି ଦେଖୁଛନ୍ତି, ଟିପଟପ୍ ପେନ୍ଟେ ହଉ କି ଲାଇଟରଟେ ହଉ କିମ୍ବା ସେ ସ୍ପ୍ରିଙ୍ଗ ହଉ କି ପିନ୍ ବି ହଉ, ଏଇଟା ଇଜିଲି ସବୁ ଘରେ ମିଳିଯାଏ। ଏଇଟା ଆପଣ ନିଜେ କରିପାରିବେ। ଅଣ୍ଡର ଏଜ୍ ହୁଅନ୍ତୁ କି ଯିଏ ବି ହେଇପାରନ୍ତୁ, ଆପଣ ଇଜିଲି ନିଜେ ବନେଇ ପାରିବେ ଆଉ କିଛି କାହାର ହେଲ୍ପ ବି ଦରକାର ପଡ଼ିବ ନା। ଅଚାନକ ଯଦି କିଏ ଆମକୁ ଆଟାକ୍ କରିବ, ତା ପାଖରୁ କେମିତି ବଞ୍ଚିବା? ତେଣୁ ଏଇଟା ହେଉଛି ଆମ ଅଲ୍ଟିମେଟ୍ ମୋଟିଭ୍ ଯେ ୱିମେନ୍ ମାନେ ନିଜକୁ ପ୍ରୋଟେକ୍ଟ କରିବା ଶିଖନ୍ତୁ।
ପିଲାଙ୍କର ଯେଉଁ କଳ୍ପନାଟା, ସେଇଟା ଯେଉଁ ବାହାରକୁ ଆଜି ଆସିଛି, ଆମ ପିଲାଙ୍କର, ଛୋଟ ଛୋଟ ପିଲାଙ୍କର ପ୍ରୋଜେକ୍ଟସ୍ ଗୁଡ଼ା ସେଇଠି ପ୍ରୁଫ୍ କରିଦେଉଛି କି ପିଲା କେତେ କଳ୍ପନା କରୁଛନ୍ତି ଆଉ ତାକୁ କେମିତି ଭିଜନ୍ କରୁଛନ୍ତି, ଯେଉଁଟାକି ଆମ ସାଇନ୍ସ ଏକ୍ଜିବିସନରେ ଆଜି ରିଫ୍ଲେକ୍ଟ ହେଇଛି।
ସେଭଳି ଚନ୍ଦ୍ରଶେଖରପୁର, ପୁରୁଣା ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଥିବା ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ପାରଦର୍ଶିତା ଦେଖାଇଥିଲେ। ଚନ୍ଦ୍ରଶେଖରପୁରରେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ୟା ଜଳର ସୁନିୟନ୍ତ୍ରଣ, ଜଳ ବିଦ୍ୟୁତ୍ ପ୍ରକଳ୍ପ, ବାୟୁ ଶୁଦ୍ଧିକରଣ ପ୍ରକ୍ରିୟା, ରାସ୍ତାକଡ଼ରେ ଜଳୁଥିବା ବିଦ୍ୟୁତ୍ ସଂରକ୍ଷଣ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଭୂମିକମ୍ପର ଅନୁଧ୍ୟାନ ଓ ପୂର୍ବାଭାସ ଭଳି 200ଟି ପ୍ରକଳ୍ପ ସ୍ଥାନ ପାଇଥିଲା।
ଏହି ପ୍ରୋସେସ୍ ଦ୍ୱାରା କୌଣସି ବି ଅଙ୍ଗାରକାମ୍ଳ ଗ୍ୟାସ୍, ଯେଉଁଟାକି ଆମର ଏନଭାୟରମେଣ୍ଟ ପାଇଁ ବହୁତ ହାର୍ମଫୁଲ୍, ସେଇଟା କେବେ ବି ପ୍ରଡ୍ୟୁସ୍ ହୁଏନି and it is completely nature friendly। ଆଉ ଗୋଟେ କଥା ହେଲା ଯେ କି it is quite cheaper, ମାନେ ବହୁତ ଶସ୍ତାରେ ଏଇଟା ହେଇଯାଏ, because କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦ୍ୱାରା ଏଇଟା ପରଫର୍ମ କରାଯାଏ, ତ ଏଇ ପ୍ରୋସେସଟା ବହୁତ ଚିପରଲି ହେଇଯାଏ।
ଆମେ ବହୁତ ଖୁସି ହେଲୁ ଯେ କୋଭିଡ଼ ପରେ ଗୋଟେ ଫାର୍ଷ୍ଟ ବଡ଼ ଏକ୍ଜିବିସନଟେ ଆମେ କଲୁ। ଆଉ ଆମେ ଆଶ୍ଚର୍ଯ୍ୟ ହେଇକି ଅଛୁ ଯେ ଏତେ କୁନି କୁନି ପିଲାମାନେ ଏତେ ଭଲ ଭଲ ପ୍ରୋଜେକ୍ଟ ଏତେ କଷ୍ଟ କଟିଂରେ, ଆଉ ଆପଣଙ୍କ ଟିଚର୍ସ, ଆମ ଟିଚର୍ସ ମାନେ, ଆମ ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟ କରିଛନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଇ ରାଇଜ୍କୁ ହେବା ପାଇଁକା। ଆମେ ଚେଷ୍ଟା କରୁଛୁ ଯେ କି ଆମର ଭାରତ ଦେଶକୁ ଗୋଟେ ୟଙ୍ଗ ସାଇଣ୍ଟିଷ୍ଟକୁ ଆମେ ଆମର ଷ୍ଟେଟ୍ରୁ ଗୋଟେ ପ୍ରେଜେଣ୍ଟ କରିବା ପାଇଁକା।
ବିଜ୍ଞାନ ମେଳାକୁ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ବୁଲି ଦେଖିଥିଲେ। ଶ୍ରେଷ୍ଠ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।